ଠିକଣା ହଜେଇ ପାଉନି ସାହାରା, ସପନ ତ ସିନା ରହିଲା ଅଧୁରା। ଠିକଣା ହଜେଇ ପାଉନି ସାହାରା, ଆଜି ଲାଗୁଛି ଯେମିତି ଭାଗ୍ୟ ତ ବେଇମାନି। ଲୁହରେ ଲେଖୁଛି ନୂଆ କାହାଣୀ।
ତୁମେ ବ୍ୟସ୍ତ ହୁଅନି ସ୍ୱାମୀ, ନିଶ୍ଚୟ ସେ ସୂର୍ଯ୍ୟରକ୍ତକୁ ମୋ ଗର୍ଭକୁ କରିବି ସେବନ। ଆଉ ତୁମେ ବିଷ ଚରାଚରେ ତୁମେ ଭଲ ହେଇଯିବ ସ୍ୱାମୀ। ଦେଖିବ, ତୁମେ ସବୁଦିନ ପାଇଁ ସୁସ୍ଥ ହେଇଯିବ।
ଏ ବେଶ୍ୟା ବାରଙ୍ଗନା, ଆସ, ଚାଲି ଆସ ସାଙ୍ଗେ ଦେବ।
ଆରେ ଅଜୟ, ହେଲେ ତୁମେ ଏଠାକୁ କଣ ପାଇଁ ଆସିଛ?
ଏଠାକୁ ଆସିଛି ମାନେ ଏ ବେଶ୍ୟାପୁରକୁ ଆସିବାର ସମସ୍ତଙ୍କର ଅଧିକାରଟା ଅଛି। ତାହେଲେ ମୁଁ ଆସିପାରିବିନି କାହିଁକି?
ଅଜୟ, ମୁଁ ଆଉ ବେଶ୍ୟା ନୁହେଁ ଅଜୟ। ଏ ଦେଖ ଅଜୟ, ମୁଁ ପତି ରୂପେ ବରଣ କରିସାରିଛି ଆଉ ମୁଁ ହେଉଛି ଏ ବିଶ୍ୱ ଦରବାରେ ମହାସତୀ।
ହେଇପାରୁ ତୁ ସତୀ ପତିବ୍ରତା, କିନ୍ତୁ ହେଲେ ମୋ ପାଇଁ ତୁ ଗୋଟେ ବେଶ୍ୟା ବାରାଙ୍ଗନା।
ଅଜୟ!
ଏ ନର୍ମଦା!
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ତା ନହେଲେ ଭୁଲିଯିବି ତୁ ହଉଛୁ ରାଜ୍ୟର ରାଜକୁମାର ବୋଲି।
ଏ ନର୍ମଦା, ମୁଁ ତତେ କେବେ ନ କରିବି କ୍ଷମା।
ଅଜୟ!
ଏଇ!
ଭାଗ୍ୟ ଖେଳି ଏମିତିକା ଲୁଚକାଳି ଖେଳ, ସପନକୁ ଖୋଜି ଖୋଜି ପଡ଼ିଯାଏ ବେଳ। ଏମିତି ଜୀବନକୁ ଭରସା ତ ନାହିଁ, ଆୟୁଷ ତ ପୁରି ନାହିଁ ଟାଣି ନିଏ ଛୁଇଁ। ସପନ ତ ସିନା ରହିଲା ଅଧୁରା, ଦୁନିଆରେ କେହି ନାହିଁ ତ ସାହାରା। ସପନ ତ ସିନା ରହିଲା ଅଧୁରା, ଦୁନିଆରେ କେହି ନାହିଁ ତ ସାହାରା। ଆଜି ଲାଗୁଛି ଯେମିତି ଭାଗ୍ୟ ତ ବେଇମାନି।
ମୁଁ ତତେ କେବେ ନ କରିବି କ୍ଷମା।
ମୁଁ
ମୁଁ ତତେ କେବେ ନ କରିବି କ୍ଷମା।
ଛାଡ଼ିଦିଅ ମତେ।
ରାଜା ସୁବ୍ରତ ବଳବନ୍ତ ରାୟ ମାରିଦେବି।
ପାରିବୁନି।
ଗୋଟାଏ ଗୁଳିରେ ଦିଟା ଶିକାର। ଆଜି ତତେ ମୁଁ କେବେ ନ କରିବି କ୍ଷମା।
ନାଇଁ ଭାଇ।
ସୁସ୍ଥ ହୋଇଯାଇଛି। ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ଛାଡ଼ି ଚାଲିଯା, ତା ନହେଲେ ତତେ ଆଜି ମୁଁ
ତୁମେ ସୁସ୍ଥ ହୋଇଯାଇଛ ସ୍ୱାମୀ, ତୁମେ ଆଜି ସୁସ୍ଥ ହୋଇଯାଇଛ।
ମୁଁ ତୁମରି ସେବାରେ ପୁରା ସୁସ୍ଥ ହୋଇଯାଇଛି। ନର୍ମଦା।
ଇଏ କିଏ?
ଇଏ କିଏ ତୁମେ ଜାଣିଛ? ତୁମେ ଜାଣିଛ, ଇଏ ହେଉଛନ୍ତି ମୋର ପିତା। ହଁ, ଇଏ ହେଉଛନ୍ତି ଆମ ପିତା।
ସତ କହୁଛ?
ମୋର ଏଇ ଅବସ୍ଥା ଦେଖି ସେ ପୁରା ପାଗଳ ହେଇଯାଇଛନ୍ତି। ସେ କିପରି ଭଲ ହେବେ ତୁମେ କୁହ।
ନର୍ମଦା।
ଓ, ତାହେଲେ ତମେ ମୋ ଜାମାତା।
ପିତା, ଆସ ପିତା, ମୋହରି ପାଖକୁ ଆସ, ଆସ।
ହଁ, ମୋର ସବୁ ଗୋଟି ଗୋଟି ହୋଇ ମନେ ପଡୁଛି। ମୋର ଗୋଟିଏ ସ୍ତ୍ରୀ ଥିଲା ସୁଜାତା, ଆଉ ଗୋଟିଏ କନ୍ୟା ଥିଲା ନର୍ମଦା। ସେ ବେଇମାନ ଅଜୟ, ସେ ବେଇମାନ ଅଜୟ କେଶରୀ ମୋ ସୁଜାତାଟାକୁ ବଧ କରିଛି, ବଧ କରିଛି, ହଁ, ବଧ କରିଛି।
ପିତା।
ନର୍ମଦା।
ବାବା।
ନର୍ମଦା।
ତୁମେ ଆଜି ସୁସ୍ଥ ହେଇଯାଇଛ ବାବା, ତୁମେ ଆଜି ସୁସ୍ଥ ହେଇଯାଅ ବାବା। ଅବିଳମ୍ବ ବିଳମ୍ବ କର ନାହିଁ ବାବା, ଶୀଘ୍ର ଶୀଘ୍ର ଚାଲିଯାଅ ଆମରି ରାଜ୍ୟକୁ ଆଉ ଶତ୍ରୁମାନଙ୍କୁ ଦମନ କରି ସେମାନଙ୍କୁ ପଠାଇ ଦିଅ ସେଇ ଜନ୍ତୁପତିଙ୍କର ତୈଳ କୁଣ୍ଡକୁ। ଯାଅ ପିତା, ମୁଁ ନେଉଛି ଅସ୍ତ୍ର, ତୁମେ ଯାଅ ପିତା। ଏଇ ନିଅ ପିତା, ନିଅ ଏଇ ଅସ୍ତ୍ର, ବଧ କର ସେଇ ବେଇମାନ ଗୁଡାକୁ। ତୁମେ ଯାଅ ପିତା, ତୁମେ ଯାଅ।
ଏଇ ଅସ୍ତ୍ର ତୁମରି କନ୍ୟା ଦେଇଛି ତୁମକୁ ଅସ୍ତ୍ର। ଆଉ ଯାଅ ବସ ତୁମର ସେଇ ରାଜସିଂହାସନ, ଆଉ ବସି କର ତୁମ ରାଜର ଶାସନ। ଯାଅ, ଅସ୍ତ୍ର ନେଇ ତୁମେ କର ହେ, ତୁମେ ଶତ୍ରୁକୁ ସଂହାର କର। ଯାଅ, ଅସ୍ତ୍ର ନେଇ ତୁମେ କର ହେ, ତୁମେ ଶତ୍ରୁକୁ ସଂହାର କର। ବସି ସିଂହାସନ କରିବେ ଶାସନ, ବସି ସିଂହାସନ କରିବେ ଶାସନ, ଧ୍ୱଂସ ହେବ ତାର ପୁରରେ, ଯାଅ ଶତ୍ରୁ। କନ୍ୟା ଧରି ମୁହିଁ ରହିଛି ଏଠାରେ, କନ୍ୟା ଧରି ମୁହିଁ ରହିଛି ଏଠାରେ, ଆରତେ ଚିନ୍ତା ନ କର ହେ, ଯାଅ ଶତ୍ରୁକୁ ସଂହାର କର।
ହଁ, କରିବି। ସେ ବେଇମାନ ମାନଙ୍କ ଠାରୁ ନେବି ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ଯାଅ ପିତା, ଯାଅ। ନର୍ମଦା, ମୁଁ ତୁମରି ସେବାରେ ପୁରା ସୁସ୍ଥ ହୋଇଯାଇଛି। ଆଉ ପିତା ଯାଇଛନ୍ତି, ତାଙ୍କର ସିଂହାସନରେ ବସିବେ। ଏବେ ଚାଲ ଯିବା ଆମେ ଆମରି ପୁରକୁ।
ଚାଲ ସ୍ୱାମୀ।
ଆସ।
ଚାଲିଯିବା।
Hello, hello.